ଆଜ୍ଞା, ଏଇଟା ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ତ ଛୋଟବେଳୁ ବାହାରେ ରହିକି ବାହାରେ ଖେଳିଲି ତ, କିନ୍ତୁ ନିଜ ଡିଷ୍ଟ୍ରିକ୍ଟରେ ଖେଳିବା ଗୋଟେ ସ୍ୱତନ୍ତ୍ର ପ୍ରକାର ଭଲ ଲାଗେ। ନିଜ ମାଟି, ନିଜ ଲୋକ, ତାଙ୍କ ଆଗରେ ନିଜର ଖେଳ ପ୍ରଦର୍ଶନ କରିବା ବହୁତ ଭଲ। ଯେହେତୁ ସରକାରଙ୍କର ଗୋଟେ ଆମର ସାଂସଦ ଖେଳ ମହୋତ୍ସବ ହେଉଛି, ତ ମୁଁ ଯେତେବେଳେ ଫାଷ୍ଟ ଜାଣିଲି ବହୁତ ଖୁସି ଲାଗିଲା। ତାପରେ ମୁଁ ରେଜିଷ୍ଟ୍ରେସନ କଲି, ମୋର ଗାଁର ଟିମ୍ ମାନଙ୍କ ସହିତ ଖେଳିବାକୁ ମୋତେ ବହୁତ ଖୁସି ଲାଗୁଛି।
ବିଭିନ୍ନ ଅଞ୍ଚଳ ଯୁବ ପ୍ରତିଭାମାନେ ସମସ୍ତେ ଆଜି ପାର୍ଟିସିପେଟ୍ କରୁଛନ୍ତି। ସବୁଠୁ ଖୁସିର କଥା ହେଉଛି 50,000ରୁ ଅଧିକ ପିଲା ସମସ୍ତେ ରେଜିଷ୍ଟ୍ରେସନ କରିଛନ୍ତି ଏ ସାଂସଦ ଖେଳ ମହୋତ୍ସବ। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଯେଉଁ କଥା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, ଯୁବବର୍ଗ ଯଦି ଆଗକୁ ଆସିବ, କ୍ରୀଡ଼ାର ବିକାଶ ଯଦି ଆଗକୁ ହେବ, ନିଶ୍ଚିନ୍ତ ଭାବେ ଆମ ଦେଶ ମଧ୍ୟ ବିକଶିତ ରାଷ୍ଟ୍ରରେ ପରିଣତ ହେବ।